ପୂର୍ବ କ୍ଲାସରେ ଆମେ ପଲିନୋମିଆଲର ଜିରୋ ନିର୍ଣ୍ଣୟ କରିଥିଲେ ଆଉ ଉଦାହରଣ 13, 14, 15, 16ର ସମାଧାନ କରିଥିଲେ। ଆଜି କ୍ଲାସରେ ଆମେ ଭାଗଶେଷ ଉପପାଦ୍ୟ ପଢ଼ିବା। P of x ଏକ ପଲିନୋମିଆଲ ଯାହାର ଘାତ greater than equal to 1, ତେବେ p of x କୁ x minus a ଦ୍ୱାରା ଭାଗ କଲେ ଭାଗଶେଷ p of a ହବ। ଦତ୍ତ ଦେଲା ଭାଜ୍ୟ ସମାନେ p of x ଆଉ ଭାଜକ ଦେଲା କେତେ? X minus a। ପ୍ରାମାଣ୍ୟ କରିବାକୁ ଦେଇଛି ଯେ ଭାଗଶେଷ କେତେ ହବ? P of a। ଭାଜ୍ୟ ଦେଲା କେତେ? P of x। ଭାଜକ ଦେଲା x minus a। ତାହେଲେ ଭାଗଶେଷ କେତେ ହବ ନା P of a ବୋଲି ପ୍ରମାଣ କର। ପ୍ରମାଣ। ତାହେଲେ ଭାଗଫଳ ଆଉ ଭାଗଶେଷ ଆମେ ଜାଣିନେ। ତାହେଲେ ମନେ କର ଭାଗଫଳ ସମାନ q of x ଓ ଭାଗଶେଷ r of x ହଉ। ତାହେଲେ ଆମେ ଭାଗଫଳ ଭାଗଶେଷ ପାଇଲେ। ଆମେ ଜାଣୁ ୟୁକ୍ଲିଡିୟନଙ୍କ ପଦ୍ଧତି ଅନୁସାରେ ଭାଜ୍ୟ ସମାନେ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତାହେଲେ ଭାଜ୍ୟ କେତେ? P of x is equal to ଭାଜକ କେତେ? X minus a whole into ଭାଗଫଳ କେତେ? Q of x plus ଭାଗଶେଷ କେତେ? R of x। ଆମେ ଜାଣିଛେ ଭାଗଶେଷ କେବେ ହେଲେ ଭାଜକ ସହିତ ସମାନ ହବନି କି ଭାଜକ ଠାରୁ ବଡ଼ ହବନି, ସଦାବେଳେ ଭାଜକ ଠାରୁ କ'ଣ ହବ? ସାନ ହବା ଆବଶ୍ୟକ। ଏଠାରେ r of x ର ଘାତ ଭାଜକ ଘାତରୁ କମ, ଅର୍ଥାତ୍ 0 ହେବା ଆବଶ୍ୟକ। ଏଠାରେ r of x ମାନେ ଭାଗଶେଷ ର ଘାତ ଭାଜକର ଘାତରୁ କମ ଅର୍ଥାତ୍ 0 ହେବା ଆବଶ୍ୟକ, କାହିଁକି ନା ଭାଜକ ଠାରୁ ଭାଗଶେଷ ସଦାବେଳେ ସାନ ହିଁ ହେବ। ଭାଗଶେଷ କେବେ ହେଲେ ଭାଜକ ସହିତ ସମାନ ହେବନି କି ତାଠାରୁ ବଡ଼ ହେବ ନାହିଁ। ତ ସେଥିପାଇଁ r of x ର ଘାତ ଭାଜକର ଘାତରୁ କମ ଅର୍ଥାତ୍ 0 ହେବା ଆବଶ୍ୟକ। ତେଣୁ ଆମେ ଲେଖିପାରିବା r of x ଗୋଟିଏ ଧ୍ରୁବକ ସଂଖ୍ୟା। ତାହେଲେ ମନେକର ଭାଗଶେଷ ସମାନ r ହେଉ। ତ ବର୍ତ୍ତମାନ ଉଭୟ ପଟରେ x is equal to a ନେଲେ ଆମେ ପାଇବା, ଏବେ ଆମେ x ଜାଗାରେ a ନେବା, ତାହେଲେ ଇଏ ହେଇଯିବ p of a is equal to x minus a। ତାହେଲେ x ଜାଗାରେ a ବସିବ, ତାହେଲେ a minus a whole into q of a plus r of x ର ମାନ କେତେ ନେଇଛେ ଆମେ? R ନେଇଛେ।
ଆମେ ଲେଖିପାରିବା p of x। P of x ମାନେ କ'ଣ? ଭାଜ୍ୟ। ଭାଜ୍ୟ ସମାନ କ'ଣ ନା ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତାହେଲେ ଭାଜକ କେତେ? X minus a whole into ଭାଗଫଳ କେତେ? Q of x plus ଭାଗଶେଷ। ତାହେଲେ ଭାଗଶେଷ ଆମେ କେତେ ପାଇଲେ? P of a। ତାହେଲେ ଆମେ ଲେଖିଲେ ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଠିକ ସେମିତି ଏଇ ଭାଗଶେଷ ଉପପାଦ୍ୟର କଥନରେ p of x କୁ ଆମେ ଯଦି x minus a ଦ୍ୱାରା ଭାଗ ନ କରି ଯଦି 2x minus a ଦ୍ୱାରା ଭାଗ କରାଯାଇଥାନ୍ତା, ଏଇ ଭାଗଶେଷ ଉପପାଦ୍ୟର କଥନରୁ ଆମେ କ'ଣ କରିବା? P of x କୁ ଯଦି x minus a ଦ୍ୱାରା ଭାଗ ନ କରି 2x minus a ଦ୍ୱାରା ଭାଗ କରାଯାଇଥାନ୍ତା, p of x କୁ x minus a ଦ୍ୱାରା ଭାଗ କଲେ ଆମେ ଭାଗ ଶେଷ କେତେ ପାଇଲେ ନା p of a ପାଇଲେ। ଯଦି ଆମେ p of x କୁ x minus a ଦ୍ୱାରା ଭାଗ ନ କରି 2x minus a ଦ୍ୱାରା ଭାଗ କରିଥାନ୍ତେ, ତାହେଲେ ତାର ଭାଗଶେଷ କେତେ ପାଇଥାନ୍ତେ? 2x minus ଦ୍ୱାରା ଭାଗ କରାଯାଇଥାନ୍ତା, ତେବେ ଭାଗଶେଷ p of a by 2 ହୋଇଥାନ୍ତା। ସେହିପରି ଯଦି ଏକ ପଲିନୋମିଆଲ p of x କୁ kx minus a ଦ୍ୱାରା ଭାଗ କଲେ ଭାଗଶେଷ p of a by k ହେବ। ସେମିତି p of x କୁ ଯଦି ଆମେ 3x minus 1 ଦ୍ୱାରା ଭାଗ କରିବା, ତାହେଲେ ଭାଗଶେଷ କେତେ ହେଇଯିବ ନା p of 1 by 3 ହେବ। 19, ବିନା ଭାଗ କ୍ରିୟାରେ y to the power 4 minus 3y square plus 2y plus 6 କୁ y plus 1 ଦ୍ୱାରା ଭାଗ କରି ଭାଗଶେଷ ସ୍ଥିର କର। ବିନା ଭାଗ କ୍ରିୟା ସାହାଯ୍ୟରେ ଆମେ କିପରି ଏବେ ଭାଗଶେଷ ନିର୍ଣ୍ଣୟ କରିବା? ମନେକର p of y polynomial କେତେ ନା y to the power 4 minus 3y square plus 2y plus 6। ଏବେ ଆମେ ଭାଗଶେଷ ନିର୍ଣ୍ଣୟ କରିବା। P of y କୁ କାହା ଦ୍ୱାରା ଭାଗ କରିବା? Y plus 1। Y plus 1 ଦ୍ୱାରା ଭାଗ କଲେ ଭାଗଶେଷ କେତେ ହେବ? ଆମେ ଭାଗଶେଷ ଉପପାଦ୍ୟରୁ ଜାଣିଛେ, p of ଏଠି ଅଛି y plus 1, ତ ଏଇ ଯୋଉ p of minus 1 ହେବ, କାହିଁକିନା ଭାଗଶେଷ ଉପପାଦ୍ୟରେ ଆମେ p of x କୁ x minus a ଦ୍ୱାରା ଭାଗ କଲେ ଭାଗଶେଷ ହେଉଥିଲା p of a। ତାହେଲେ ଏଠି y plus 1 ଦ୍ୱାରା ଭାଗ କଲେ ଆର ଭାଗଶେଷ କେତେ ହେଇଯିବ ନା p of minus 1 ହେବ। ତାହେଲେ ଅତଏବ ଭାଗଶେଷ ସମାନ p of minus 1। ତାହେଲେ ଆମେ y ଜାଗାରେ minus 1 put କରିବା। Y to the power 4 ଅଛି, ତାହେଲେ minus 1 to the power 4 minus 3 into minus 1 ର square plus 2 into minus 1 plus 6। Minus 1 to the power 4, minus 1 କୁ ଚାରି ଥର ଗୁଣିଲେ କେତେ ହେବ? 1। Minus 3 into minus 1 ର square ହେଇଯିବ 1, plus 2 minus ହେଇଯିବ minus 2 plus 6। ଇଏ ହେଇଯିବ 1 minus 3 minus 2 plus 6। 1 ରେ 6 ମିଶିଲେ ହେବ 7, minus 3 minus 2 ହେଇଯିବ minus 5 is equal to 2। ତାହେଲେ ଅତଏବ ଭାଗଶେଷ 2। ଉଦାହରଣ 20, ବିନା ଭାଗ କ୍ରିୟାରେ X cube minus a square plus 6x minus a କୁ x minus a ଦ୍ୱାରା ଭାଗ କରି ଭାଗଶେଷ ସ୍ଥିର କର। ପୁଣି କହିଲା, ଯଦି ଭାଗଶେଷ 10 ହୁଏ ତେବେ a ର ମାନ ସ୍ଥିର କର। ମନେକର p of x polynomial କେତେ? X cube minus ax square plus 6x minus a କୁ ଆମେ x minus a ଦ୍ୱାରା ଭାଗ କରିବା। ତାହେଲେ ଆମେ ପାଇବା p of x କୁ x minus a ଦ୍ୱାରା ଭାଗ କଲେ ଭାଗଶେଷ କେତେ ହେବ? ଏଠି x minus a ଅଛି, ତାହେଲେ ଏଇ ଯୋଉ p of a ହେବ, ମାଇନସ୍ ଥିଲା ପ୍ଲସ୍ ହେଇଯିବ। ତାହେଲେ ଭାଗଶେଷ ସମାନ p of a। ତାହେଲେ ହେବ a cube minus a into a square plus 6a minus a। A cube minus a କୁ a square ଗୁଣିଲେ a cube plus 6a minus a। A cube a cube କଟିଗଲା, 6a ରୁ a ଗଲେ 5a। ତାହେଲେ ଆମେ ଭାଗଶେଷ ପାଇଲେ କେତେ? 5a। କିନ୍ତୁ ଆମକୁ ଭାଗଶେଷ ଦତ୍ତ ଅଛି କେତେ? 10। କିନ୍ତୁ ଭାଗଶେଷ 10 ହେତୁ ଦତ୍ତ ଅଛି ଭାଗଶେଷ କ'ଣ? 10। ତାହେଲେ ଆମେ ପାଇଲେ 5a। ତାହେଲେ ଆମେ ଲେଖିପାରିବା 5a is equal to 10 or implies a ହେଇଯିବ କେତେ ନା 10 ଏପଟେ 5 ଗୁଣା ଦେଲେ ହରା ହବ, is equal to 2। ତାହେଲେ ପଚାରିଛି a ର ମାନ। ତାହେଲେ ଅତଏବ a ର ମାନ 2। ଉଦାହରଣ 21, ଭାଗ କ୍ରିୟା ବିନା x cube minus 2m x square plus mx minus 1 କୁ x minus 2 ଦ୍ୱାରା ଭାଗ କରିବା ପରେ ଯଦି ଭାଗଶେଷ 1 ରହେ ତେବେ m ର ମାନ ସ୍ଥିର କର। ତାହେଲେ ଆମେ ଲେଖିପାରିବା, ମନେକର p of x polynomial କେତେ? X cube minus 2m x square plus mx minus 1 କୁ ଆମେ କାହା ଦ୍ୱାରା ଭାଗ କରିବା ନା x minus 2 ଦ୍ୱାରା ଭାଗ କଲେ ଯଦି ଭାଗଶେଷ 1 ରୁହେ, ତାହେଲେ ଆମେ ଲେଖିପାରିବା p of x କୁ x minus 2 ଦ୍ୱାରା ଭାଗ କଲେ ଭାଗଶେଷ କେତେ ହେବ? ଏଠି x minus 2 ଅଛି, ତାହେଲେ ଉତ୍ତର ହେଇଯିବ ଭାଗଶେଷ ହେବ କେତେ? P of 2 ହେବ। ତାହେଲେ ଭାଗଶେଷ ସମାନ p of 2। ତାହେଲେ x ଜାଗାରେ ଆମେ 2 ବସେଇବା। ତ x cube ମାନେ 2 ର cube minus 2 into m into x ର ସ୍କୋୟାର ମାନେ 2 ର square plus m into 2 minus 1 implies p of 2। ଆକୁ ଆମେ କଣ ନେଇଛେ? ଭାଗ କଲେ ଭାଗଶେଷ p of 2 ହବ, କିନ୍ତୁ ଦତ୍ତ ଅଛି ଭାଗଶେଷ କେତେ ହବ ଯଦି 1 ହୁଏ। ତାହେଲେ ଆମେ ଭାଗଶେଷ ଜାଗାରେ ଆମେ ଲେଖିପାରିବା 1, ଦତ୍ତ ଅଛି। ଇଏ ସମାନ 2 ର କ୍ୟୁବ ହବ 8 ମାଇନସ୍ 2 ଇଣ୍ଟୁ m, ଇଏ ହେଇଯିବ 2m into 2 ର ସ୍କୋୟାର ହେଇଯିବ 4 plus 2m minus 1 or implies 1 equal to 8, ଇଏ ହେଇଯିବ minus 2m into 4 minus 8m plus 2m minus 1 or implies 1 equal to 8 ରୁ 1 ଗଲେ 7 minus 8m plus 2m ହେଇଯିବ minus 6m implies 1 plus 7 କୁ ଗଲେ minus 7 is equal to minus 6m। ତାହେଲେ minus 6m ହେଇଯିବ minus 6। ତ m equal to minus 6, ଏପଟେ minus 6 ଗୁଣା ହେଲେ